ମାଲିକ ଓଳିଗି ପତିତ ପାବନ ବାନାକୁ ଅନେଇ ବଡ଼ଙ୍କୁ କରୁଛି ଓଳିଗି, ଆ ଛୋଟଙ୍କୁ କଲ୍ୟାଣ କରୁଛି। ଦେଖେଇବି ନୂଆ ଭେଳିକି। ଆ ଦେଖ, ମନ୍ତ୍ରୀଙ୍କୁ ମନ୍ତର କରିଛି ମଧ୍ୟାହ୍ନ ଭୋଜନ, କଲେଜରେ ପଢ଼େଇଲେ ରାଜନୀତି ବିଜ୍ଞାନ।
ତେଣୁ ବିନା ସରକାରରେ ଦେଶ ନାହିଁ।
ପାଠ ପରେ ନାଟ, ପାଦରେ ପାଦ ଛନ୍ଦା, ନାଚିଲେ ରାଜନୀତିର ବଡ଼ ବଡ଼ ମୁକୁନ୍ଦା।
ବଜାରେ ବାଜା ବାଲା ଧକ୍ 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 ତିଣ୍ଡକ ତିଣ୍ଡ, ବଜାରେ ବାଜା ବାଲା ଧକ୍ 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 ତିଣ୍ଡକ ତିଣ୍ଡ।
ଆ ନନା, ଆହୁରି ଅଛି। ମାଷ୍ଟରଙ୍କୁ ପିଲା ଚଖେଇଲେ ରସମଲେଇ, ଆ ଦିଲ୍ଲୀରେ ଓକିଲ ପୁଲିସ ଷଣ୍ଢ ଲଢ଼େଇ। ଆ ମଣେ, ମଧ୍ୟାହ୍ନ ଭୋଜନ କି ମନ୍ତର କଲା, ଆ ପିଲା ତ ପିଲା, ଆ ଖୋଦ ମନ୍ତ୍ରୀକୁ ବି ବାଇଆ କଲା। ଆ ମାଲିକ ଦେଖୁନା। ଏଇ ଆ ସ୍କୁଲରେ ପହଞ୍ଚିଗଲେ ଏଇ ସମୀର ନନା। ଆ ଇଏ ରୋଷେଇ ସରିନି ବୋଧେ। ଆ ହଉ, ଆ ପିଲାଙ୍କ ସହିତ ନନା ଟିକେ ମାଲିକ ଟାଇମ୍ ପାସ୍ କରନ୍ତୁ। ଆଇଟମ୍ କ'ଣ ହେଇଛି ଆ ଟିକେ ବୁଝାନ୍ତୁ।
ଅଣ୍ଡା କେତେ ଦିନ ମିଳେ? ବିରିୟାନୀ।
ଆ ହା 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 ହା, ଆ ଏଠି ବିରିୟାନୀ ହଉଛି?
ବିରିୟାନୀ।
ନିଜେ ଶିକ୍ଷାମନ୍ତ୍ରୀ ଜାଣିନାହାନ୍ତି, ଅ ଫୁଲ ଆଶ୍ଚର୍ଯ୍ୟ।
ବିରିୟାନୀ।
ଆ ଇଏ ବୋଧ ଜ୍ଞାନରୁ ମାଲିକ ଜଣା ପଡୁଛି ସରକାରୀ ସ୍କୁଲରୁ ପିଲା କେମିତି ପଢୁଛନ୍ତି। ଆ ହଉ ନନା, ଇଏ ଥାଉ, ଆଉ କିଛି ବିଷୟ ହଉ। ଆ ରୁହ ମ, ଆ ନନାଙ୍କ ଥାଳି ଆଇଲି। ଆ ନନା କ'ଣ ଠିଆ ହେଇ ଖାଇବେ ନା କ'ଣ? ଆଏ ନାଇଁ ମ, ଆ ପିଲାଙ୍କ ପଙ୍ଗତରେ ବସିଲେ। ଅ ହାତ ଧୁଆ ଉପରେ ନନାଙ୍କର ଭାରି ନଜର। ହେଇ ଚାଖିଲେ, ଅ ସତେ ଯେମିତି ଇଏ ନନାଙ୍କର ମଧ୍ୟାହ୍ନ ଧୂପ। ଆଚ୍ଛା ନନା, ଆ ଧୂପ କେମିତି ହେଇଛି?
ଚାଖ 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 ଲେ, ହା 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 ଚାଖ ଲେ।
ନିଶ୍ଚିତ ଭାବରେ ସରକାରୀ ଯେତିକି ବ୍ୟବସ୍ଥା କରିଛନ୍ତି, ଆର୍ଥିକ ବ୍ୟବସ୍ଥା, ସେ ଦୃଷ୍ଟିକୋଣରୁ ମାନ ଚଳିବ, ଠିକ ଅଛି।
ଅହ, ଚଳିବ ଚଳିବ, ଆ ଠିକ ଅଛି। ସରକାର ଯୋଉ ମାଲ ଗଣ୍ଡାକ ଦଉଛନ୍ତି ସେ ଦୃଷ୍ଟିରୁ ଚଳିବ।
ନିଶ୍ଚିତ ଭାବରେ ସରକାରୀ ଯେତିକି ବ୍ୟବସ୍ଥା କରିଛନ୍ତି, ଆର୍ଥିକ ବ୍ୟବସ୍ଥା, ସେ ଦୃଷ୍ଟିକୋଣରୁ ମାନ ଚଳିବ, ଠିକ ଅଛି।
ଆ ମଣି, ଉଦୟପୁର ପ୍ରାଇମେରୀ ସ୍କୁଲର ଇଏ ଦୃଶ୍ୟ ଅହ ପୁରା କଷ। ପାଠ ପଢା ପଛେ ଚୁଲିକି ଯାଉ, ମନ୍ତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଚିନ୍ତା। କ୍ୟାମେରା ପଡ଼ିଲେ ହୁଏ ଭୋଜନ ବ୍ୟବସ୍ଥା।
देख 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 ले, हाँ देख ले।
ଚାଖ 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 ଲେ, हाँ ଚାଖ ଲେ।
अरे रे रे, देख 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 ले, हाँ देख ले।
हाँ ଚାଖ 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 ଲେ, ଆରେ ଚାଖ ଲେ।
ଆ ମଣି, ଆ ସ୍କୁଲରେ ସିନା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଅଛି, ନନା ବୁଲାବୁଲି କରି ଗଣ୍ଡେ ଖାଇଲେ, ହେଲେ କଲେଜରେ ତ ଇଏ ସୁବିଧା ନାହିଁ। ଆ କଲେଜ ଗଲେ ଆ କ'ଣ କରିବେ ନନେ? ଏଇ ଆଇଲେ ପରା, କି ସୁବିଧା ଅଛି ଆ ଟିକେ ଦେଖିବା ନା। ଇଲୋ ଇଲୋ, ଆ ନନା ପଛ ବେଞ୍ଚରେ ବସି ପଢ଼ିଲେ। ଆ ଇଏ ମ୍ୟାଡମ ଯାହା ପଢ଼ଉଛନ୍ତି ନନାଙ୍କ ମୁଣ୍ଡରେ ପଶୁଛି କି ନାହିଁ କେଜାଣି।
ଦାୟିତ୍ୱରୁ ବା ପାରିବାରିକ ଦାୟିତ୍ୱ ନେବାକୁ ଇଚ୍ଛା ପ୍ରକାଶ କରିଥାନ୍ତି।
ନନା ରାଜନୀତିଆ ଲୋକ, ରାଜନୀତି ପାଠ ଛଡ଼ା ନନାକୁ ଏ ପାଠ କ'ଣ ଭଲ ନାଗୁଥବ? ଏଇ ଉଠିଗଲେ।
କଣ କଲା ସେ? କଣ କଲା ସେ?
ଆ କହୁନଥିଲି ନନାକୁ ଏ ପାଠ ଭଲ ନାଗୁନି। ନନା ଉଠିଲେ ନିଜେ ପଢ଼େଇ।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ କିରେ? ମୁଖ୍ୟମନ୍ତ୍ରୀ ଯଦି ନଥିବେ ତାହେଲେ କ'ଣ ଆମର ଚାଲିପାରିବ? ତେଣୁ ସେ କେମିତି ଆସୁଛନ୍ତି? ନିର୍ବାଚନ ପ୍ରକ୍ରିୟାରେ ଆସୁଛନ୍ତି। ତେଣୁ ବିନା ସରକାରରେ ଦେଶ ନାହିଁ।
ଅହ, ପାଠ ୟାକୁ କହନ୍ତି ରାଜନୀତି ପାଠ। ବିନା ସରକାରରେ ଦେଶ ନାହିଁ, ରାଜନୀତି ଦଳକୁ ଛାଡ଼ି ସରକାର ନାହିଁ।
ତେଣୁ ବିନା ସରକାରରେ ଦେଶ ନାହିଁ ଏବଂ ବିନା ରାଜନୈତିକ ଦଳକୁ ଛାଡ଼ିକିରି ସରକାର ନାହିଁ।
ଆ ସରକାର କ'ଣ ଆ ଟିକେ ବୁଝମଣି। ରାଜନୀତି ପାଠରେ ଇଏ ସମୀର ନନାଙ୍କ ବାଣୀ।
What is politics? ରାଜନୀତିଟା କ'ଣ? କିନ୍ତୁ ସରକାର କହିଲେ ଗୋଟେ ରାଜନୈତିକ ଦଳ। ଆଉ ରାଜନୈତିକ ଦଳ କ'ଣ ଗୋ ଗୋରୁ, ଗାଈ, ଗଛ ଏମାନେ ତିଆରି କରିବେ? କିଏ କରିବ? ମଣିଷମାନେ କରିବେ। ତେଣୁ ରାଜନୀତିଟା ଖରାପ ଜିନିଷ କେମିତି ହେଲା? ରାଇଟ୍।
ଆ ରାଇଟ୍ ମାନେ ଆ ପୁରା ରାଇଟ୍। ଆ ସବୁ ପିଲା ରାଜନୀତି ଆଡ଼କୁ ମାଡ଼ନ୍ତୁ। ସରକାର ମାନେ ଗୋଟେ ଦଳ, ନନାଙ୍କ ବାଣୀ ଶୁଣି ସେ ଦଳରେ ସାମିଲ ହୁଅନ୍ତୁ। ହଁ।
ତେଣୁ ଭଲ ମଣିଷମାନେ ରାଜନୀତିରେ ରହିବା ଦରକାର, ସରକାର ଗଠନ ପ୍ରକ୍ରିୟାରେ ସାମିଲ ହେବା ଦରକାର, ଭଲ ଭଲ କାମ କରିବା ଦରକାର, ଯାହା ଆମର ପିଲାଙ୍କ ପାଇଁ କାର୍ଯ୍ୟରେ ଲାଗିବ, ଯାହା ଲୋକଙ୍କ ପାଇଁ କାର୍ଯ୍ୟରେ ଲାଗିବ। ତେଣୁ ରାଜନୀତିଟା ଖରାପ ଜିନିଷ କେମିତି ହେଲା? ରାଇଟ୍।
ଅହ, ସରସା ନନାଙ୍କ ରାଜନୀତି ପାଠ। ସ୍କୁଲରେ ଭୋଜନ ଗଣ୍ଡେ ବାଡ଼େଇବେ, କଲେଜରେ ସ୍ୱର୍ଜିତ ରାଜନୀତି ପାଠ ପଢ଼େଇବେ। ସରକାର ମାନେ ଗୋଟେ ଦଳ। କାହିଁ କହୁଛ ଆଉ, ଆ ପିଲା ଏ ପାଠ ପଢ଼ିଲେ ନିଜ ଦଳକୁ ଆଉ ଭବିଷ୍ୟତରେ ବିପଦ ନାହିଁ।
अंदर की बात है, मालिक के हाथ है, इसमें मेरा क्या कसूर। अंदर की बात है, मालिक के हाथ है, इसमें मेरा क्या कसूर। मैं हूँ आदत से मजबूर, मैं हूँ आदत से मजबूर। अंदर की बात है, मालिक के हाथ है, इसमें मेरा क्या कसूर।
ଆ ମଣେ ନନାଙ୍କ ପାଠ ପରେ ଆ ଦେଖ ନାଟ, ପରବରେ ସରସା ଭେଟ। ଅହ, ନନାଙ୍କର ଇଏ କୋଳେ ଆ ମଣିଷ ଦେଖି ନଥିଲେ। ଆ ତାରାନା ତ ତାରା ରମ୍ପମ କଲା ଲୋକ, ଆ ଏଠି ତାରାନାଙ୍କୁ ମତେଇ ସମୀର ନନା ନିଜେ ଖେଳ କଲେ। ଓ କି ନାଚ, ପୁରା କାଚ, ହାତରେ ହାତ ବନ୍ଧା, ପାଦରେ ପାଦ ଛନ୍ଦା। ଖେଳ କରୁଛନ୍ତି ଏଠି ରାଜନୀତିର ବଡ଼ ବଡ଼ ମୁକୁନ୍ଦା।
ବଜାରେ ବାଜା ବାଲା ଧକ୍ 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 ଟିଙ୍ଗ ଟିଙ୍ଗ, ବଜାରେ ବାଜା ବାଲା ଧକ୍ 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 ଟିଙ୍ଗ ଟିଙ୍ଗ।
ଓହୋ, ସାରା ପଶ୍ଚିମର ନେତା ଏଠି ଉଦୟ ହେଇଛନ୍ତି। ଇଲୋ ଇଲୋ, ପଦ୍ମିନୀ ନାନୀ ବି ତାଳ ଦଉଛନ୍ତି। ଓ କାହିଁ କହୁଛ ଆଉ, ଖେଳ ପୁରା ଘାଇଁ ଘାଇଁ। ମାନେ କୋଟପାଡ଼ ପରବର ଇଏ ଦୃଶ୍ୟ ଭାରି ହରସ। ସରକାରୀ କାର୍ଯ୍ୟକ୍ରମରେ ନନା ବରଣୀ ହେଇ ଆଇଲେ, ଦି ଚାରିଟା ସ୍କୁଲ ବୁଲି ପେଣ୍ଡୁଲରେ ଖେଳ କଲା ପରେ ପରବ ପ୍ରେମରେ ପଡ଼ିଗଲେ।
ఎకడా ఎకడా రా రే పిల్ల, ఎకడా ఎకడా రా, ఎకడా ఎకడా రా రే పిల్ల, ఎకడా ఎకడా రా।
ଓହୋ, ନନାଙ୍କର ଖୁନ୍ଦି ହେଇଛି କଳା। ପ୍ରଭୁ ଧନ୍ୟ ଏ ଲୀଳା, ଜୟ କଳା।
ମୋର ଗୁଲାପି ଗାଲି ରେ, ମୋର ଚୁମକୁ ଚୁମା ଚାଲି ରେ, ମୋର ଗୁଲାପି ଗାଲି ରେ, ମୋର ଚୁମକୁ ଚୁମା ଚାଲି ରେ, ପୁଲଟି ଦେଖିଲି ପୁଲଟି ଦେଖିଲି ନାଇଁ ଦେଲୁ ଚହରା।
ఎకడా ఎకడా రా రే పిల్ల, ఎకడా ఎకడా రా, ఎకడా ఎకడా రా రే పిల్ల, ఎకడా ఎకడా రా।
ଆ ମଣେ ସରକାରୀ କାର୍ଯ୍ୟକ୍ରମରେ ମନ୍ତ୍ରୀ ଖେଳ କରୁଛନ୍ତି, ଭାତ ଡାଲମା ଚାଖୁଛନ୍ତି, ପିଲା ଆଣି ମାଷ୍ଟରଙ୍କୁ ଚଖେଇଲେ ରସମଲେଇ। ଆ ଦେଖୁନା, ଓ ଖେଳ ପୁରା ଘାଇଁ ଘାଇଁ। ଆ ପିଲା ଧାଁ ଧାପଡ଼ କରି ମାଷ୍ଟରଙ୍କୁ ଧଇଲେ, ଆ ଶ୍ରେଣୀରୁ ଭିଡ଼ି ଆଣି ନାନୀ ନଗଦ ଚଖେଇ ଦେଲେ। ହେଇ କୋଉଠି ଥିଲା ଇଏ? ଆ କଲର ଧରି ଘୋଷାଡ଼ି ଆଇଲି। ଓ କି ଦଶା ଏ ମାଷ୍ଟରଙ୍କୁ, ଆ ଭିଡ଼ିଓଟାରେ ଘାଣ୍ଟି ଦେଲେ ଇଏ। ହେଇ, ଆ ଏଠି ଦିଦି ଅଛନ୍ତି ରେ, ଆ ତାଙ୍କୁ ବି ଧରି ଆଣ କହିଲେ। ଓ ମାଷ୍ଟରକୁ ମାଲିକ ଯୋଉ ଦଶା, ଦିଦିକୁ ବି ସେଇ ଦଶା। ଆହା, ଦିଦିଙ୍କ ଚେତା ବୁଡ଼ିଗଲା ନା କ'ଣ? ହଁ, ଏଇ ଟିକେ ପାଣି ଦିଅ ହେ, ଟିକେ ପାଣି ଦିଅ।
ପାଣି ଦିଅ, ପାଣି ଦିଅ, ଛୁଆମାନେ ପାଣି ଦିଅ।
ଆଉ ଏ ସ୍କୁଲ ଭିତରେ କି ଦୃଶ୍ୟ ଏ ମଣିଷ ଦେଖୁଛି। ଆ ମାଷ୍ଟରଙ୍କୁ ନଗଦ ମାଡ଼, ଇଆଡ଼େ ଦିଦିଙ୍କର ଚେତା ବୁଡ଼ିଗଲେ।
ଯୋଉଦିନ ମୋ ବୟସ ହେଲା ଫୁଲେଇ ଫୁଲେଇ ଫୁଲେଇ, ମୋ ଧର୍ମ ଧରି ସାଥିରେ ନେଲା ବୁଲେଇ ବୁଲେଇ।
ମଣି, କୋଉ ସ୍କୁଲ ଇଏ? ଆ କଣ ହେଲେ? ଆ ଟିକେ ପିଲାଙ୍କ ବାଣୀ ଶୁଣୁନା, ଆ କାହିଁକି ନାଗିଛି ଏ ପାଲା?
ଆମର ଦାବି ଯେ ହେଡ୍ ସାର୍ ଓ ସୁପରିଟେଣ୍ଡେଣ୍ଟ ଦିଦି ବାହାରି ଯିବେ। ସେମାନେ ଶାରୀରିକ ସମ୍ପର୍କ ରଖୁଛନ୍ତି। ସେମାନେ ଆମେ ଦେଖିଲେ ଯେ ସେମାନେ ଗୋଟିଏ ପାଖରେ ରହୁଛନ୍ତି, ଗୋଟିଏ ବେଡ୍ରେ ଶୋଉଛନ୍ତି, ଗୋଟିଏ ପାଖରେ ଖାଉଛନ୍ତି। ସେଇଥିପାଇଁ ଆମେ ଜାଣିପାରିଲେ ଯେ ଗୋଟିଏ ରୁମ୍ରେ ପୁଣି ବାହାରିଲେ। ଆମକୁ ହେଡ୍ ସାର୍ ପଢ଼ଉନି ଏବେ।
ଏବେ ଚାହୁଁଛେ ସେ ଦୁଇ ଜଣଙ୍କୁ କାଢ଼ିଦେବା ପାଇଁ, ନଚେତ ଆମେ ଏଠୁ ପଳେଇ। ଯଦି ଏଇଗୁଡ଼ା ସବୁ ଦେଖିବା, ଆମେ ପାଠ ପଢିବା କିସ?
ଅହ, ତାହେଲେ ଏଇ ପାଲା। ଆ ଶେଷରେ ପିଲାଙ୍କ ମୁହଁରୁ ଏ କଥା ଶୁଣିବାକୁ ଥିଲା। ଆ ସେଇଥିପାଇଁ ଏ ପିଲା ସ୍କୁଲ ଆଗରେ ପୁରା ଛିନଛତର କରିଛନ୍ତି। ଆ ମାଷ୍ଟରଙ୍କୁ ତ ଅଭିଭାବକ ନଗଦ ରସମଲେଇ ଚକେଇଲେ, ପିଲା ଦିଦିଙ୍କର ଚେତା ବୁଡ଼େଇ ଦେଲେ। ଆ ନନା, ଇଏ ରସିକିଆ ମାଷ୍ଟର, ବାଲେଶ୍ୱର ହସନପୁର ଆଶ୍ରମ ବିଦ୍ୟାଳୟର ମାଷ୍ଟର। ଆ ମାଷ୍ଟରଙ୍କ ସହ ଦିଦିଙ୍କ ରାସଲୀଳାକୁ ପିଲା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ବଖାଣୁଛନ୍ତି। ଏଇ ଦେଖ, ବାବୁ କହିଲି ସସ୍ପେଣ୍ଡ କରାହବ।
ସସ୍ପେଣ୍ଡ କରାଯିବ, ତମେ ମାନେ ଲିଖିତ ଆକାରରେ ଦିଅ।
ହଉ, କଣ ହବ କି ନ ହବ ଆ ଇଏ ପର କଥା ମଣି, ହେଲେ ପୁଲିସକୁ ନ ଜଣେଇ ଏ ଯୋଉ କାଣ୍ଡ ହେଲା ତାହା ବି କାହିଁ ଠିକ ନାଗୁନି। ଆଇନ ଆଉ କାହିଁକି ଅଛି ଯଦି ଏମିତି ଖେଳ ଖେଳିବାକୁ ପିଲାଙ୍କୁ ଶିଖା ହଉଛି? ହଁ।
ଆରେ ସିଙ୍ଗଲି ୱାଇଫ ଟେନସନିଆ, ଡବଲ ୱାଇଫ ଝାମା, ବିନା ୱାଇଫ ରେ ଲାଇଫ ଏଠି ଫୁସଫୁସିଆ ବୋମା। ପୁରା ପିକଅପ ରେ ଜୱାନୀ ଗାଡ଼ି ଗାଡ଼ି ଦେଖି ପାଟି ଜାତ ମାଡ଼ି, ଯାହା କଲେ ବି କହିବେ ଦୁନିଆ ବାଲା। ଟୋକା ଫସିଗଲା, ଟୋକା ଫସିଗଲା।
ତମେ ଯେତିକି ଧୂଆଁ ମତେ ଦେଲଣି, ମୋ ଜୀବନଟାକୁ ଧୂଆଁ କରିସାରିଲଣି। ତମେ ଗୋଟେ କାମ କର, ମୋ ମୁହଁ ଟିକେ ନିଆଁ ଦେଇ ଦଉନ।
ଏପଟେ ଭାର୍ଯ୍ୟାଳୟ, ସେପଟେ କାର୍ଯ୍ୟାଳୟ, ବିଚରା ମୋ ଭାଇର ଲାଇଫଟା ପୁରା ସୁଲଭ ଶୌଚାଳୟ।
ଆ ମଣି, ବେଳ ହେଲେ ହିଁ ରହିଲି କରୁଛି ଓଳିକି, ଆ ଦେଖିଏ ଭେଳିକି, ଆ ଟିକେ ଭଲ ବାଟକୁ ଆସ ସଳିକି। ହଉ ନନେ, ଆ ଦେଖା ହବ ଆର ପାଳିକି।